ଆତଙ୍କବାଦୀ ଲିଙ୍କରେ ଆଉ ଜଣେ ଓଡ଼ିଆ ଗିରଫ। ଦିଲ୍ଲୀ ଏୟାରପୋର୍ଟରୁ କେନ୍ଦ୍ରାପଡ଼ାର ହବିବୁର ରେହମାନକୁ ଧରିଲା ଏନ୍ଆଇଏ। ଲସ୍କରେ ତୋଇବା ଆତଙ୍କୀ ନଇମ ସହିତ ସମ୍ପର୍କ ଅଭିଯୋଗରେ ଥିଲା ଟାର୍ଗେଟରେ। ଲାଲ ବାହିନୀର ଅଭେଦ୍ୟ ଗଡ଼ ସୁକୁମାରେ ସୁରକ୍ଷାକର୍ମୀଙ୍କ ପ୍ରଚଣ୍ଡ ହାମଲା। ଅନ୍ଧାଧୁନ ଫାୟାରିଂରେ ଗଡ଼ିଲା 15 ମାଓବାଦୀଙ୍କ ମୁଣ୍ଡ। ଜୀବନ୍ତ ଧରାପଡ଼ିଲେ 4। ବିପୁଳ ଅସ୍ତ୍ରଶସ୍ତ୍ର ସହିତ ମାଓ ସାମଗ୍ରୀ ବି ଜବତ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ନେଇ ତାରିଖ ଘୋଷଣା ପରେ ସରଗରମ ଦିଲ୍ଲୀ ରାଜନୀତି। ଜେଡିୟୁର ହରିବଂଶ ନାରାୟଣ ଏନ୍ଡିଏ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ବିଜେଡିର ଆଭିମୁଖ୍ୟକୁ ନେଇ କଳ୍ପନା ଜଳ୍ପନା। ପୁଣି ଜୋର ଧରିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କେନ୍ଦ୍ର ଉପରେ ଚାପ ପକାଇବାକୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଦାବି। ତେଜିଲା ରାଜନୀତି। ସ୍ୱାସ୍ଥ୍ୟ ପାଇଁ ଏମିତି ଚିନ୍ତା। ଅଧିଗ୍ରହଣ ପରେ ଦେଢ଼ ବର୍ଷ ତଳୁ ବଦଳିଗଲାଣି ପିଇବା ପାଣିର ଶୁଦ୍ଧତା ଯାଞ୍ଚର ଦାୟିତ୍ୱ ନେଇଥିବା ସଂସ୍ଥା। ହେଲେ ଏବେ ବି କାମ କରୁଛି ପୁରୁଣା ସଂସ୍ଥା। ଯାଞ୍ଚର ମାନକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଲଘୁଚାପର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଉତ୍ତର ଓଡ଼ିଶାର 11 ଜିଲ୍ଲାରେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷିବାର ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ ସୂଚନା।